ମୋବାଇଲ କ'ଣ କରିଥିଲି ନା, ଡିକିରେ ରଖି ନେଇଥିଲି, ଡିକି ଭିତରେ, ଯେମିତିକି ମାନେ ଓଦା ନହେବ ମୋବାଇଲଟା। ତ
ଏବେ
ଚାଲିଥିଲା, ମସ୍ତ ଏଇଠି ସବୁ ହେଉଛି। ସେ ଖେଳିବାକୁ ପଳେଇବ, ଆଉ ପାଇବନି ସଞ୍ଜନ ବୁଡ଼ିଆ ଯାଏଁ।
ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧିବ ରାତିରେ।
ଆମ ଘରକୁ ଆଜି ଗୋଟେ ଛୋଟ ଝିଅ ଆସିଛି। ସାନ ମାମା ତାକୁ ସଜବାଜ କରେଇ ଦେଉଛନ୍ତି। ଝିଅ ଆମର ସଜ ହବ। ସଜ ବାକ୍ସ ଆସି ଏଠି ରହିଯାଇଛି। Hello friend, welcome back to my another video. ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି। କେନ୍ଦ୍ରାପଡ଼ା ଯାଇଥିଲି, ବର୍ତ୍ତମାନ ଫେରୁଛି। ଆଉ ଆସିଲା ବେଳେ ବାଟରେ ପୁରା ବର୍ଷା ପୁରା ଛେଚୁଛି। ଇଆଡ଼କୁ ତ ଏତେ ବର୍ଷା ନାହିଁ, ଏବେ ଟିକେ ଟିକେ ପକଉଛି। ବାକି ସେପଟ ଏରିଆରେ ମାନେ ପୁରା ଭଲସେ ବର୍ଷା ଛେଚିଛି। ୱେଟ୍ କଲି, କାମ ସାରିକି ୱେଟ୍ କଲି କିଛି ସମୟ କି ବର୍ଷା ଛାଡ଼ିବ ଯିବି। ପାଖାପାଖି ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କଲି, କିନ୍ତୁ ବର୍ଷା ଛାଡ଼ିଲାନି। ତ ଯେହେତୁ ବର୍ଷା ଛାଡ଼ିଲାନି, ଏମିତି ଓଦା ହେଇକି ଆସିଛି। ଆଉ ଗୋଟେ କଥା, ମାନେ ବର୍ଷାରେ ଓଦା ହେବାକୁ ମୋତେ ତ ଖାସ୍ କରି ବହୁତ ପସନ୍ଦ। ଘରେ ଥିଲେ ହୁଏତ ଓଦା ହେଇପାରିନଥାନ୍ତି, କିନ୍ତୁ ଏମିତି ଗୋଟେ ବାହାନା ମିଳିଗଲା ଯେ ଫେରୁ ଫେରୁ ଓଦା ହେଇଗଲି। ଥଣ୍ଡା ଧରିଲା ଭଳି ଲାଗୁଛି, ଫେରୁ ଫେରୁ ମାନେ ଲାଗୁଛି ଯେମିତି ଥଣ୍ଡା ହେଲା ଭଳି। ଆଉ ଏପଟେ ସେମିତି ଖାସ୍ ବର୍ଷା ହେଇନି। ବର୍ତ୍ତମାନ ମୁଁ ଗଣ୍ଡାଖିଆ କ୍ରସ୍ କଲା ପରେ ଟୁପା ଟୁପା ପକାଉଛି ବର୍ଷା। ମୁଁ ଆସିକି ଆମ ଦିଗଛିଆ ପାଖାପାଖି ହେଇଗଲିଣି, ଠିଆ ହେଇଛି। ଆଉ ବର୍ଷା ପୁରା ଧରିକି ବି ରହିଛି, ଦେଖିପାରୁଥିବେ, ଅନ୍ଧାର କରି ରହିଛି। କେତେ ଜୋର ଧରିଛି ବର୍ଷା ଦେଖିପାରୁଥିବେ। ଏଇଟା ହେଉଛି ଆମ ଦିଗଛିଆ ରୋଡ଼, ଆମ ଘର ଜଷ୍ଟ ଆଉ ଟିକେ ଆଗକୁ। ଗାଡ଼ି ଏଇଠି ଥୋଇଛି। ଆଉ ମୋବାଇଲ କ'ଣ କରିଥିଲି ନା, ଡିକିରେ ରଖି ନେଇଥିଲି, ଡିକି ଭିତରେ, ଯେମିତିକି ମାନେ ଓଦା ନହେବ ମୋବାଇଲଟା। ତ ଡିକି ଭିତରେ ରଖିଦେଇକି ଗାଡ଼ି ଚଲେଇକି ଆସୁଥିଲି। ଆଉ ଗୋଟେ କଥା, ମୋ କି ହେଉଛି ରିମୋଟ୍ ବାଲା କି। ଇଏ ରହିଲା ମୋର କି, ମାନେ ଚାବି ଯେଉଁଟା। ଏଇଟା ଓଦା ହେଲେ କ'ଣ ହେବ ମୁଁ ଜାଣିନି। ବାକି ଏଇଟା ପକେଟରେ ଥିଲା। ଭାବୁଥିଲି କି ଏଟାକୁ ଡିକିରେ ପୂରେଇବି ବୋଲି, କିନ୍ତୁ ଡର ଲାଗିଲା, ଡିକିରେ ପୂରେଇଲେ କାଳେ ଗାଡ଼ି ଅନଲକ୍ ହେବ କି ନାହିଁ। ତ ସେଥିପାଇଁ ୟାକୁ ଆଉ ଡିକିରେ ପୂରେଇଲିନି। ଏଇଟା ଥିଲା ପକେଟରେ। ଯାଏ, ଓଦା ବହୁତ ହେଇଗଲେଣି, ଯାଏ ଘରକୁ। ବର୍ଷାରେ ରୋଡ଼ରେ ଠିଆ ହେଇ ଯେହେତୁ ଭିଡ଼ିଓଟି ବନଉଛି, ଦାଦା ଜଣେ ଗଲେ ଏପଟେ ସାଇକେଲରେ, ମୋତେ ପଚାରୁଛନ୍ତି, ଆଉ ଓଦା ହେଉଛି କ'ଣ ଠିଆ ହେଇକି, ଯା ଘରକୁ ଯା। ମୁଁ କହିଲି ହଁ, ମୁଁ ଯାଉଛି। ଆଉ ମୁଁ ତାଙ୍କୁ ପଚାରିଲି କି ତମେ କୁଆଡ଼େ ଯାଉଛ? ନା, ମୁଁ ଜଗତସିଂହପୁର ଆସିଥିଲି। ତ ସିଏ ଗଲେ ତାଙ୍କ ବାଟରେ, ମୁଁ ବର୍ତ୍ତମାନ ଯାଉଛି ମୋ ବାଟରେ। ଏଠୁ ରହିଲା ମୋ ଘର ଆଉ 1 କିଲୋମିଟର ପାଖାପାଖି। ତ ଚାଲିଲି। ତ ମୁଁ ବର୍ତ୍ତମାନ ଆସିକି ଅଛି ଆମ ଠାକୁରଙ୍କ ପାଖରେ, ମାନେ ସିଦ୍ଧ ବାବାଙ୍କ ପାଖରେ। ଏଠି ଦେଖାଉଛି, ଏଇଠି ରହିଲେ ସିଦ୍ଧ ବାବା। ଭାବିଲେ ଟିକେ ଠିଆ ହେଇକି ଭିଡ଼ିଓଟା ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ବର୍ଷାରେ ତ ଓଦା ହେଇକି ଆସିଛି, ଏକାଥରେ ତ ଘରକୁ ଯିବି। ଏଇଠି ରହିଲେ ଠାକୁର। ବର୍ଷା ବର୍ତ୍ତମାନ ନାହିଁ, ଏବେ ଛାଡ଼ି ଯାଇଛି ଟୋଟାଲି। ଦର୍ଶନ କରାଉଛି ଆପଣମାନଙ୍କୁ ଠାକୁରଙ୍କୁ। ଏଇଠି ରହିଲେ ଆମର ବାବା। ଲୋକମାନେ ଆସି ପୂଜା ବି କରିକି ଯାଇଛନ୍ତି। ଏଇଠି ରହିଲା, ଭୋଗ ଦେଇଛନ୍ତି, ଭୋଗ ଦେଇକି ଯାଇଛନ୍ତି, ଫୁଲ ବି ଚଢ଼େଇଛନ୍ତି। ଡେଲି ପୂଜା ହୁଏ। ମାନପାଟଣାର ଗାଁ ଲୋକ ପ୍ରାୟ ଆସିକି ପୂଜା କରନ୍ତି ଠାକୁରଙ୍କୁ। ମାନପାଟଣା ଗାଁରେ ଏଇଟା ଯାଉଛି ଯେଉଁ ମନ୍ଦିରଟା, ତ ସେଠିକା ଲୋକ, ସେ ଗାଁର ଲୋକ ଆସିକି ଡେଲି ଭୋଗ ଦିଅନ୍ତି ଆଉ ସନ୍ଧ୍ୟା ବି ଦିଅନ୍ତି। ସନ୍ଧ୍ୟାବେଳେ ଆସିବେ, ସନ୍ଧ୍ୟା ଦେଇକି ଯିବେ। ଆମେମାନେ ବି ଆସୁ। ଆମେମାନେ ଡେଲି ନୁହଁ, କାଁ ଭାଁ ଆମେମାନେ ଆସୁ, କିନ୍ତୁ ସେମାନେ ଆସିକି ଡେଲି ଠାକୁରଙ୍କୁ ପୂଜା କରନ୍ତି। ଆଉ ସନ୍ଧ୍ୟାବେଳେ ବି ଆସନ୍ତି, ଆସିକି ସନ୍ଧ୍ୟା ଦେଇକି ସେମାନେ ଯାଆନ୍ତି। ଆଉ ଏ ଠାକୁରଙ୍କ ଘରଟା ଟିକେ ନଇଁ ଯାଇଛି, ମାନେ ପଛପଟକୁ ଟିକେ ଅଣେଇ ହେଲା ଭଳିଆ ରହିଛି। ଆଉ ଏପଟେ ରହିଲା ବେଲ ଗଛ, ଏଇ ଯେଉଁ ଗଛଟା ଏଠି ରହିଲା ବେଲ ଗଛ। ବାକି ଏଠି ସବୁ ଫୁଲ ଗଛ ଗୁଡ଼ାକ ବି ଅଛି।
ଏଠି ରହିଲା ଗୋଟେ ବଡ଼, ଗୋଟେ ନାହିଁ, ତିନି ଚାରିଟା, ପୁରା ଚାରି କଡ଼ରେ ଏମିତି ଅଛି କନିଆରୀ ଗଛ। ଆଉ ଏ ରହିଲା ବରଗଛ ସାମ୍ନାରେ, ଦୁଇ ପଟ ସାମ୍ନାରେ ରହିଛି ଆମର ତୁଳସୀ ଗଛ। ଏପଟ ସାଇଡ଼୍ ଗୁଡ଼ାକ ବି ରହିଛି ତୁଳସୀ ଗଛ। ବର୍ଷା ଟିକେ ଏପଟୁ ଛାଡ଼ିକି ଫାଙ୍କା ଦେଖାଗଲାଣି, ବାକି ଏପଟ ସାଇଡ଼୍ରେ ବର୍ଷା ଧରିକି ରହିଛି। ଆମ ଗାଁ ଟାୱାର ଏଇଠୁ ଦେଖାଯାଉଛି। ଏ ରହିଲା ଆମର ଏୟାରଟେଲ୍ ଟାୱାର। ସିଆଡ଼େ ଭୟଙ୍କର ବର୍ଷା, ଏଠି ଆମର ଟୋଟାଲି ବର୍ଷା ନାହିଁ, ଟୋଟାଲି ନାହିଁ ବର୍ଷା। ଆମର ଚାଲିଛି ଗୁହାଳ କାମ।
କଣ ନା ଏବେ ଯାନା, ଟିକେ ଯାନା ହେଲା, ଟିକେ ଯାନା। ଏଇ ଯୋଉ ଟମାଟୋ ପାନ ଦେଇ। କଣ ଚିକେନ ଦେଇଥିଲା ପଚାର, ପୁରା ମାଛ ଘାଣ୍ଟ।
ତୋର 20 ନଥାକାରେ ସେ ତା ଉପରେ ଯାଉଥିଲା।
ତାକୁ ମାନି ଧରିକିନି ତାକୁ ତା ମୁହଁ ଉଳିଆ।
ସେ ଯେତିକି ମସଲା ହେଇଛି ସବୁ ଇଏ ତିନି ବୁଲି ପାଇଯିବ।
ମସଲା କଣ କମ ରହିଲାଣି, ବସ୍ତାଏ ମସଲା ରହିଲାଣି।
ତାମାନେ ପାନ କେଇଟା ଖାଇବୁ ସତ? ଏବେ ହଁ କହୁନୁ।
ଏବେ ଗୋଟେ, ଏବେ ଗୋଟାଏ ହେଇଗଲା।
ଚାଲିଥିଲା ମସଲା, ଏଇଠି ସବୁ ହେଉଛି। ଏପଟ କାନ୍ଥ ଟୋଟାଲି ଆଜି କମ୍ପ୍ଲିଟ୍ ହେଇଗଲା, ଉଠିଗଲା। ବର୍ଷା ଟୋପା ଟୋପା ହେଇଛି ବୋଲି ଆମର ପାଲ ପଡ଼ିଛି। ଅଳ୍ପ ହେଇଛି, ବେଶୀ ହେଇନି, ଟୋପା ଟୋପା ହେଇଛି। ହଁ।
କିଛି ଖଟେଇ ଖଟେଇ ପାରିବିନି।
ଆର ଖରା ହେଲାଣି ଏପଟେ। ଏଇପଟ କାନ୍ଥ ଆଜି ମାନେ ଉଠିଲା ତ ବର୍ଷା ଟୋପାଏ ଟୋପାଏ ହେଇଛି। ଏଇ ପାଲରୁ ଦେଖିକି ଜାଣିପାରୁଥିବେ, ବେଶୀ ହେଇନି, ଟୋପାଏ ଟୋପାଏ ହେଇଛି ବୋଲି କାଳେ ଜୋର ହେବ, ସେଇଥିପାଇଁ ଆମର ଭାବିକି ପାଲଟା ପକାଇ ଦେଇଛନ୍ତି ଏଇପଟେ। ସେପଟ କାମ ଚାଲିଛି ଏଯାଏ। ଟୋଟାଲି ବର୍ଷା ନାହିଁ, ଦେଖିପାରୁଥିବେ, ମାନେ ଶୁଖିଲା ସବୁ। ହଁ, ମୋବିଲ କିଏ ଆକୁ ଡାକୁଛନ୍ତି, ଶଙ୍କୁକୁ।
ବୋଉ ଶୁଣିଲେ ମତେ ଖାଇଦବ।
ତମକୁ ବି ଥଣ୍ଡା। ଚାଲ, ମେଡିସିନ ଭରପୁର ଆଇଛି, ଚାଲ ଖାଇବ ଟିକେ, କିଛି ଖାଇବାକୁ।
ତୁ କଣ ଭାବିଲୁ ମୁଁ ମୋ ବାଣ୍ଟ ଛାଡ଼ି ଦେଇ ପଳେଇବି କୁଆଡ଼େ? ଆଉ ଏଇ ମୋର
ଯାଇପାରିନୁ, ସେ ଯୋଉ ବୋଉ ମାକୁ କହିଦେବୁ କି ନା ମୁଁ ଆଜି ଯାଉନି, ମୋ ସାଙ୍ଗରେ ରହି କାମ ହେଲା, ଜମା ଆଜି ଯାଇପାରିବୁନି।
ମୁଣ୍ଡ ଦେଖି ଯାଇକି ଟେକୁଥିବ, ନହେଲେ ବାଜିଲେ କହିବୁ।
ସେ ବାଜି ସାରିଲାଣି ଦି ଜାଗା, ହାତ ଖଣ୍ଡିଆ ତିନି ଜାଗା।
ଦୈବିକ ଦୁର୍ଘଟଣା ପାଇଁ ଅନୁଷ୍ଠାନ।
ଏଇଟା ବାଜି।
ମୁଁ କହିଲି ଗାମୁଛାଟା ସେଇ ନେଇ ବାନ୍ଧି।
ହଁ, ମୁଣ୍ଡରେ ବାନ୍ଧି ଦଉନା।
ମୁଁ ତୁ ଆଗ
ମୁଣ୍ଡ ବିନ୍ଧିବ ମୁଣ୍ଡ।
କ'ଣ ବିନ୍ଧିବ? ଗୁଡ଼େଇ ଦବ ଖାଲି, ବିନ୍ଧିବ ମୁଣ୍ଡ। ହଁ ବା, ସେ କିଏ? ତମ ଗାଁ ପିଲା ନା କିଏ? ତମ ଗାଁ ପିଲା ନା କିଏ? ଏପଟ କାନ୍ଥ ଆଜି ଉଠିଯିବ ନାଇଁ? ହଁ, କିଏ ସେ?
ବାବୁନି।
ଏବେ ବି ଆସିବି, ଫୋନ୍ ଟିକେ ଦିଅନି।
ବାବୁନି ଏଇଟା ମାଥା ମାଥା
ଜମା ନୁହଁ, ଜମା ବେନୁ ଗଲେ ଆଉ ପାଇବନି। ବେନୁ ଗଲେ ଆଉ ପାଇବନି। ସେଦିନ ମନେ ଅଛି? ସେଦିନ ମନେ ଅଛି? ସେଦିନ କଥା ମନେ ଅଛି?
5 ମିନିଟ୍ ଆସି।
ଜମା ସେ ଖେଳିବାକୁ ପଳେଇବ, ଆଉ ପାଇବନି ସଞ୍ଜନ ବୁଡ଼ିଆ ଯାଏଁ।
ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧିବ ରାତିରେ।
କି ସେ ମୁଁ ଜାଣିଛି, ସେ ଖେଳିବାକୁ ପଳେଇବ ଦୌଡ଼ିକି, ଆଉ ଆସିବନି। ସେଦିନ ବାବୁନ ଦାଦା ମତେ କହିଲା ଲାଷ୍ଟକୁ, କ'ଣ ପାଇଁ ଗୋଟା କହିଲା ବା। ମୁଁ କହିଲି ବାପା ଶୋଇଛନ୍ତି। ଜମା ବେନୁକୁ ଛାଡ଼ିଲେ ଆଉ ମିଳିବନି ବେନୁ।
ତମେ ଯୁଆଡ଼େ ଯାଇଥିଲ, ଆମ ପାଇଁ କଣ ଆଣିକି ଆଇଲନି? ଖାଲି କେମିତି କୋଉ ହିସାବରେ ଆଉଥିଲ?
ପଇସା ଦେଲନି, ପଇସା।
ପଇସା।
ଯାଇଥିଲି ଘର ଛାଡ଼ି, କିନ୍ତୁ ଅଧ ବାଟରୁ ବୋଉ କଥା, ବେନୁ କଥା ମନେ ପଡ଼ିଲା, ପଳେଇ
ବୋଉ କଥା, ବେନୁ କଥା ମନେ ପଇଲା, ମୁଁ ପଳେଇ I.
ଗୋଟେ ଖାଇବା ଜିନିଷ କଣ ଆଣିବାକୁ?
ପାଇନ ତାହେଲେ ଆଇଲାଇ, ଜନ୍ତୁ ତାଙ୍କ ଚୁପ୍ ହେଇଯାଇଛନ୍ତି।
କ'ଣ ଶଙ୍କୁ ଆଇଲା ସେ।
ପାଇନ ଆଇଲାଣି ବୋଧେ, ଫୋନ୍ କରିଥିଲା।
ଯଦି ଯା।
ବାଜି ଖଣ୍ଡ ଖେଳିବାକୁ ନହେଲେ ଭଲ ନାହିଁ। ବାପା ତ ଚେଇଁଛି ଆଉ, ମୋ ବାପା ଚେଇଁଛି ଆଉ। ବାପା ତ ଚେଇଁଛି ଯାହା
ହଁ, ଛୋଟା ଘରେ କଣ କରିବୁ କଣ? ଝଗଡ଼ା ହବ ଏଇନା।
ଝଗଡ଼ା କଣ?
ଆଉ ସେ ଛୋଟା ଘରେ ତାକୁ ଡାକିଲେ ସେ କହିବ ବେନୁ
ଆଉ ଦେଖେଇକି ମିଠା ଖାଇବାକୁ ତ ଭଲ କୋଳି ଫୋପଡ଼ା ଫୋପଡ଼ି ହଉଛି ତ।
କ'ଣ?
ତୁ କଣ ଅଛି, ତୋ ସାଙ୍ଗ ଅଛି, ମୋର କଣ ଅଛି?
ସାଙ୍ଗ।
ତୋ ସାଙ୍ଗ।
ଦେଖ, ମୋ ଗାଡ଼ି ନେଇକି ଗଲା। ଗଲା ବେନୁ ଗଲା। ସେ ଯାଇ ତମ କାମ ସରି ଧୋଇ ଧାଇ ଚା ପିଇଲା ବେଳକୁ ସେ ଆସିବ। କହୁଛି ଆଉ ତମ କାମ ସରିକି ସେ ଚା ଟବା ପିଉଥିବ, ସେ ଆସିବ। କାଇଁ? କିଏ କିଏ? ସେ ତାଙ୍କର 5 ମିନିଟିଆ।
ଇଏ ତାକୁ ଡାକୁଛି ବେଙ୍ଗ, ଇଏ ତ ଡାକି ପାରିବନି, କାହିଁକିନା ଇଏ ତାର ଭଉଣୀ ହିସାବରେ ହବ।
ଆଚ୍ଛା।
ଡାକି ପାରିବନି, ଇଏ ଡାକି ପାରିବନି, କିନ୍ତୁ ବେନୁ ଡାକିଦବ ବେଙ୍ଗ।
ବେଙ୍ଗ ସାନକୁ ଡାକି ଦଉଛି ବେଙ୍ଗ। ମାନେ ଦେଖନ୍ତୁ, ବର୍ଷା ହେଉଥିଲା ଟିକେ ପୂର୍ବରୁ, କିନ୍ତୁ ଚିକଚିକିଆ ଖରା। ଆମ ଘରକୁ ଆଜି ଗୋଟେ ଛୋଟ ଝିଅ ଆସିଛି। ସାନ ମାମା ତାକୁ ସଜବାଜ କରେଇ ଦେଉଛନ୍ତି। ଇଏ ରହିଲା ସେଇ ଛୋଟ ଝିଅ। ସେପଟେ ଆମ ଗୁନୁ ହରିକା ଟ୍ୟୁସନ୍ ହେଉଛନ୍ତି। ଏଇ ସାଇ, ସେ ଛୋଟ ଚେୟାରରେ ବଉଛୁ ତୁ? ଦେଲୁ ଏପଟକୁ ଦେ।
V E 12। କଣ ହେଲା? H 12।
ଝିଅ ଆମର ସଜ ହବ। ସଜ ବାକ୍ସ ଆସି ଏଠି ରହିଯାଇଛି। ଚାଲିଛି ସଜବାଜ। ତୁ ରଜରେ ଆଇଲୁନୁ ହେଲେ? ରଜରେ ହେଲେ ଆଇଲୁନୁ? ହାଁ, ମା ଆସିଲାନି, ତୁ ଏକୁଟିଆ ପଳେଇ ଆଇଲୁନୁ? ତୁ ଏକୁଟିଆ ତ ପଳେଇ ଆଇଥିଲେ ମୁଁ ମା ତ ସଜ କରିଦେଇଥାନ୍ତା। ହାଁ, ଆସିବୁ ଏଥରକ? ଆଗକୁ ରଜ, ଆଗ ରଜରେ ଆସିବୁ? ଆଉ ଅଷ୍ଟମୀ ପୂଜାରେ ଆସିବୁ। ଅଷ୍ଟମୀ ନା କ'ଣ? ହଁ, ଜ୍ୟେଷ୍ଠ ପୁନେଇରେ ଆସିବୁ ହେଲା। ନୂଆ ଜାମା ହେଇଛି ତୋର? କାର ହେଇଛି? ଚୁଦାର ହେଇଛି। ଆଉ ପିନ୍ଧିକି ଆସିବୁ ତ ଟିକେ ହେଲା। ହଁ, ପିନ୍ଧିକି ଆସିବୁ, ମା ସଜ କରିଦେବ, ବୁଝିଲୁ? ହଁ। ହଁ।
ପୁଅ ସବୁ ଯାକ କ୍ଲିପ୍ କି ଭାଙ୍ଗି ଖାଇଦେଇଛି।
ଓ, ଭାଙ୍ଗି ଦେଇଛି ନୁହଁ?
କେତେ କ୍ଲିପ୍ ଗୋଟା ଅଛି, ସେ ସ୍ଲାବରେ ଅଛି ଖାଲି କ୍ଲିପ୍ ମୁଁ ନେଇ ଥୋଇଥିଲି।
କୋଉଠି? ଏଇ ଘର ସ୍ଲାବରେ ତ ଆଣୁଛି।
ଗୋଟା ଜଣେ ଭଲ ଅଛି।
ଅଲଗା ଅଲଗା ନୁହଁ, ହଳଦିଆ ଗୋଟେ, ପିଙ୍କ ଗୋଟେ। ଏ ନିଅ।
ପାଉଡରଟା ସେ ବୋତଲ ପାଖରେ, ଯୋଉଠି ବୋତଲ।
ନିଅ, ମୁଁ ଆଣୁଛି, ନିଅ। ହଁ, ବଢ଼ିଆ କ୍ଲିପ୍ ଆଉ କ'ଣ। ତାର ଭଅଁର ଅଛି ନୁହଁ?
ହଁ, ସୁନ୍ଦର ଦେଖାଯାଉଛି ଆଉ।
ଇଏ କ୍ଲିପ୍ ତ ଏମିତି ଆର କ'ଣ ଅଛି କି?
ହୁଁ, ହେଇଗଲା ଆଉ କ'ଣ, ହେଇଗଲା ଆଉ କ'ଣ, ବଢ଼ିଆ ଦେଖାଗଲା ଆଉ କ'ଣ।
ସୁନ୍ଦରିଆ ଝିଅଟା।
ହୁଁ, ହେଇନି।
ସୁନ୍ଦର ଦେଖାଯିବ ଅସୁନ୍ଦର। ଏଇ ପାଉଡର ମାରିଦେଇଥିଲି।
ଏ ଲଗେଇଦିଅ, ଚଳିବ। ସେଇଟା ତାର ଏଇଥିରେ ଇଣ୍ଟରେଷ୍ଟ ଟିକେ ଆଉ। ଦେଖା, ସେଇଟା ଲାଗିଥାଉ, ଭଲ ଦେଖାଯାଉଛି, ଚଳିବ। ଏଇଟା ଭଲ ଦେଖାଯାଉଛି।
ଛାଡ଼, ମୁଁ କରିଦେଉଛି।
ତମେ ଲଗେଇନୁ କିଛି?
ମୁଁ ଲଗେଇଛି, ମୁଁ ପାଉଡର ହରିକା ଲଗାଏ।
ସେ ମା ସକାଳେ ସଜବାଜ ହେଇଥିଲା, ବୁଝିଲୁ।
ଛୋଟ ଥିଲା ସେ, 4ଟା ବେଳେ ସଜ ହେଇଥିଲା। ଆମେ ଆଉ ସଜ ହବୁ ସେ ଥରେ।
ହେଇଗଲା ଆଉ କ'ଣ।
ମୁଁ କ'ଣ ଢିଲା ଆଣି ବାଣି ଖାଇବ କ'ଣ? ତମେ ସେ କଥା ବୁଝିବ ଛୁଆ ଝିଅଟା।
କିଛି କ'ଣ ହେଲା?
ଲିପଷ୍ଟିକ୍ ଲଗାଇ କଣ?
ଲଗେଇଦବ ନା।
ଲିପଷ୍ଟିକ୍ ଲଗାଅ, ଲିପଷ୍ଟିକ୍।
ଲିପଷ୍ଟିକ୍ ହଁ ଲଗାଇ, ଲିପଷ୍ଟିକ୍ ଲଗାଇ, ଲିପଷ୍ଟିକ୍।
ଆଉ ଗୋଟେ କାନ ତୁଳି ଆଣ ଦେଖି।
କ'ଣ କ'ଣ?
କାନ ତୁଳି।
କ'ଣ କରିବ?
ତା ଓଠରେ ଲଗେଇବାକୁ ସୁବିଧା ହେବ।
ଲିପଷ୍ଟିକ୍ ଏଇଟା କ'ଣ? ସେ ଦେଖେଇବନି ବୋଧେ। ଥାଉ, ଛାଡ଼। ତା କଜଳ ଲଗାଅ ନା, ଆଇଲାଇନର୍ ଲଗେଇଦିଅ।
ମୋତେ ଆଇଲାଇନର୍ ଲଗେଇ ଆସିନି, ତମେ ଲଗେଇ ତ ଲଗାଅନା। ଏତେ କଥାଟା ହାଣି ଖାଇବ, ଖାଲି ଲିପଷ୍ଟିକ୍ଟା ଲଗାଅ।
ହଁ, ଲଗେଇଦିଅ। ବଢ଼ିଆ ଆଇଡ଼ିଆ ଆଉ କ'ଣ। ଲାଗୁଛି ସେମିତି।
ତା ଏଇ କର ସାଇଜ୍ କରିବାକୁ ଆଣିଛି, ମୁଁ ଲିପଷ୍ଟିକ୍ ଲଗେଇବାକୁ ଆଣିଛି। ଛୋଟ ଓଠ ନା।
ବାସ୍।
ମୁଁ ଇଏ କରିଦେବି, ସାଇଜ୍ କରିଦେବି। ଏମିତି ଏମିତି କରିଦେବ।
ସାଙ୍ଗ ହେଇ ଆସିଲେ ଏକ।
ବାହାଘର ଶଙ୍କର ହବ, ଦେଇଯିବ ବରଯାତ୍ରୀ ନାଚିବାକୁ ହେଇଛି। ଚୁପ୍, ସେ ତା ବଡ଼ ଭଉଣୀ ଅଭଦ୍ର। ଶଙ୍କୁ ନାଁ ଧରି ଡାକୁଛ।
ଝୁମୁର ଡାକୁଛି ବା।
ଅଇନା।
ଆଉ ସେ ଦେଖିବ ଏଇନା। ହେଇଛି, ବଢ଼ିଆ ଦେଖାଯାଉଛି।
ସୁନ୍ଦରିଆ ଦେଖାହେଲା। ମୁଁ ଲଗେଇବି ଲିପଷ୍ଟିକ୍, ମୁଁ ଧୋଇ ହେଇନି ତା ଟିକେ ଚଉରା।
ତୁ ଟିକେ ଲଗେଇ ଦଉନୁ, ମାକୁ ଟିକେ ଲଗେଇ ଦଉନୁ ତୁ।
ଧୋଇ ହେବି ଆଉ ଟିକେ ଅଲଗା। ପାଣି ଭରିବି, ପାଣି ନାହିଁ ମୋର। ହଁ, ସେଇଠି ଧୋଇ ହେବି। ଆଉ ଯାଉଛି ପାଣି ଭରି ସାରି ଧୋଇ ହେବି।
ଏବେ କାମ ଅଛି, କେତେ କାମ ଅଛି।
ମା, ଏବେ ଆଗ ଲଗେଇଦିଅ, ତାପରେ ଯାଇ କାମ କରିବ।
କଣ୍ଢେଇ ଲଗେଇଛି।
ମୁଁ ବା ହେଇ ଲଗେଇଛି। ହଁ, ମୁଁ ଲଗେଇନି ହେଇ। ସିଏ ଲଗେଇ, ସିଏ ତାଙ୍କର କାମ ଅଛି ବା, କାମ କରିସାରି ଲଗେଇବେ। ହେଲା, ମୁଁ ବୁଝିବି। ଚାଲ ଚାଲେ ଚାଲ ଚାଲ, ବାପା ବାବୁ ଚାଲ। ଡାକ, ବାପାକୁ ଡାକ, ଡାକୁନୁ। ଲାଜ ମାଡ଼ୁଛି ତାକୁ, ବାପା ସେଠି କାମ କରୁଛି। ହଉ ଚାଲ, ପଳେଇ ଚାଲ।
ସୁଧ ଦେବି ଆଉ।